ମାନେ ଭିଡ଼ିଓର ଫାଷ୍ଟରୁ ପୁରା ପାଟିରୁ ଲାଳ ଗଡ଼ି ପଡ଼ିଲା। ପାଗ ଖଟା କମଳା ବା କାନ୍ଧିଆ ଯାହା ବି ଆପଣ କହିପାରନ୍ତି, ତାର ପାଗ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ତା ସହିତ ଖଟା କମଳା। ତ ଆଜିର ସ୍ପେଶାଲ ରେସିପି ହେଲା କାଞ୍ଜି। ରିଧିର ଏଇଟା ସୁଇଟ୍ କର୍ନ, ଆଉ ଗୋଟେ ହେଲା ଏଇଟା। ଏଇଟା ଏଇ ରସୁଣଟା ପୁରା ସିଝି ଯାଇଛି, ବହୁତ ହିଁ ବଢ଼ିଆ ଲାଗିବ। ଆଉ ମୂଳା, ରାଡିସ୍ ଦଉଛି।
ଖାଇଦିଅ କିଛି।
ଭାତରେ ଟିକେ ପକେଇଦବା।
କେଲା ଗୋଟେ ଆଣ ମଙ୍କି ପାଇଁ।
ତ ଆଜିର ଲଞ୍ଚରେ ହେଲା କାଞ୍ଜି, ବାଇଗଣ ଭର୍ତ୍ତା, ଶାଗ ଆଉ କୋବି ଭଜା। ଏ କାଞ୍ଜି କେମିତି ହେଇଛି ଟିକେ କୁହ।
ବହୁତ ବଢ଼ିଆ ହେଇଛି।
ବାହିରେ କହିଲି ଗୋଟେ ରୁମାଲ ଅଛି ତୋ ଥାକରେ ଆଣିବୁ ବୋଲି।
ସନ୍ଧ୍ୟା ବହୁତ ଶୀଘ୍ର ପଳେଇ ଆସିଛି। କେତେବେଳେ ବାହାରିଥିଲେ? 12ଟା ବେଳକୁ ବାହାରିଥିଲେ, 2:30 ବେଳକୁ ଘରେ ଆସିଛି, 2.5 ଘଣ୍ଟା ହେଇଛି।
ଆଚ୍ଛା, ଆଜିର ସୁପର ଟେଷ୍ଟି, ସୁପର ୟାମି ଆଉ ସୁପର ହେଲ୍ଦି ରେସିପିରୁ ଷ୍ଟାର୍ଟ କରିବା। କାଞ୍ଜିଟା ପୁରା ବଢ଼ିଆ ହେଇଛି। ଏଇଟା ସୁଇଟ୍ କର୍ନଟା ଆହୁରି ଅଛି ନେ। ଆଉ ଏଇଟା ରସୁଣ ଖାଇବୁ? ରସୁଣଟା ବଢ଼ିଆ ଲାଗିବ। କ'ଣ ଲାଗୁଛି? ରସୁଣଟା ଟିକେ ହେଲେ ବି ରାଗ ଲାଗିବନି, ପୁରା ସିଝି ଯାଇଛି ନା, ବହୁତ ଟେଷ୍ଟି। ଶୀତଦିନିଆ ଗରମ ଗରମ କାଞ୍ଜି। ଏବେ ମୁଁ ମୋର ଲଞ୍ଚ ଏନ୍ଜୟ କରି କରି ଖାଉଛି। ଆପଣ ଯାଇକି କାଞ୍ଜିର ରେସିପିଟା ଆଉ ସବୁ ରେସିପିଟା ଦେଖି ନିଅନ୍ତୁ, ଆଉ ଯଦି ଭଲ ଲାଗିବ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ଫାଷ୍ଟ ଟାଇମ୍ ବନେଇବା ୟାମି ୟାମି କାଞ୍ଜି। କାଞ୍ଜିଟା ବନେଇବାକୁ ଟିକେ ଟାଇମ୍ ଲାଗେ ନା, ତେଣୁ ତାକୁ ଆଗ ବନେଇ ନେବା। ଆଉ ସେଇଥିଲାଗି ମୁଁ ନେଇଗଲି ପାଣି, ଆଉ ଅଧିକ କାଞ୍ଜି ବନେଇବି ନା, ସେଇଥିଲାଗି ଅଧିକ ପାଣି ନେଇଗଲି। ପାଣି ଟିକେ ଅଧିକ ନେବେ, କାରଣ ପରିବାଟା ଏଥିରେ ସିଝିବ ନା, ତ ତେଣୁ ପାଣି ଟିକେ ଅଧିକ ନେବେ। ତାପରେ ହଳଦୀ, ଲୁଣ। ପାଣିକୁ ଟିକେ ଫୁଟିବାକୁ ରଖିଦେବା। ଏଇ ସମୟରେ ଆମେ ଯେଉଁ ପରିବା ଗୁଡ଼ାକ ମାନେ ବହୁତ ସମୟ ଲାଗିବ ସିଝିବାକୁ, ସେଇଗୁଡ଼ା ଗୋଟେ ଗୋଟେ ଆମେ ପକେଇ ନେବା। ଆଉ ପାଣି ପୁରା ଫୁଟି ଯାଇଛି। ଓଲୁଅକୁ ଏମିତି ଲମ୍ବା ଲମ୍ବା କାଟି ଦେଇଛି, ଅମୃତଭଣ୍ଡାକୁ ଏମିତି ଲମ୍ବା ଲମ୍ବା କାଟି ଦେଇଛି, ସାରୁକୁ ବି ଏଇଠି ନେଇଯାଇଛି। ସବୁଥିରୁ ଆମେ ଅଳ୍ପ ଅଳ୍ପ ପକେଇବା, କାରଣ ବହୁତ ପରିବା ପକେଇବାର ଅଛି ନା, ଅଳ୍ପ ଅଳ୍ପ ପକେଇଲେ ସେ ଠିକ୍ ହେଇଯିବ। ତାପରେ ଏଠି ମୁଁ ନେଇଛି ସୁଇଟ୍ କର୍ନ ଗୋଟେ ନେଇଛି, ଏମିତି ତାକୁ ଛୋଟ ଛୋଟ କରିକି କାଟି ଦେଇଛି। ଆପଣ ସୁଇଟ୍ କର୍ନ ନହେଲେ ବି ପ୍ଲେନ୍ ମକା ମଧ୍ୟ ନେଇପାରିବେ। ଆଉ ଏଇଟା ଅଛି ରସୁଣ, ଏମିତି ଗୋଟା ଗୋଟା ପକେଇବେ, ବହୁତ ହିଁ ଟେଷ୍ଟି ଲାଗିଥାଏ। ତାକୁ ଆମେ ପକେଇ ନେବା। ତାପରେ ଏଠି ରହିଲା ମୋର କରଡ଼ି। କରଡ଼ି ଏଟା ହ୍ୱାଇଟ୍ ଗୋଟେ ଅଛି, ୟେଲୋ ଗୋଟେ ଅଛି। ୟେଲୋଟା ହେଉଛି ହଳଦୀ ଦିଆ ହେଇକି ତାକୁ ରଖା ହେଇଥିଲା, ଆଉ ଏଇଟା ଏମିତି ପ୍ଲେନ୍ ଅଛି। ତାକୁ ମୁଁ ଟିକେ ନେଇଯାଉଛି। ମୋ ପାଖରେ ଥିଲା ବୋଲି ମୁଁ ପକେଇ ନେଉଛି, ମୁଁ ତାକୁ ସ୍କିପ୍ ବି କରିଦେଲେ, ନଥିଲେ ବି ଚଳିବ। ବହୁତ ବଢ଼ିଆ ଲାଗିଥାଏ କରଡ଼ି ପକେଇଲେ। ତାକୁ ଟିକେ ପକେଇ ନେଉଛି। ଶିମ୍ବକୁ ଏମିତି ଲମ୍ବା ଲମ୍ବା କାଟି ନେଇଛି, ଆଉ ଆକୁ ଟିକେ ଚୋପା ଛଡ଼େଇକି ମୂଳାକୁ ଏମିତି ଗୋଲ ଗୋଲ କାଟି ନେଇଛି। 3-4 ପାଖୁଡ଼ା ଫୁଲକୋବି ପକେଇ ଦେଇଛି। ଆପଣ ଚାହିଁଲେ ମଧ୍ୟ ବନ୍ଧାକୋବିକୁ ଟିକେ ବଡ଼ ବଡ଼ ପିସ୍ କରିକି ତା ପତା ଗୁଡ଼ା ବି ପକେଇ ପାରିବେ।
ତାପରେ ମୁଁ ଏଠି ଗୋଟେ ଜିନିଷ ପକାଉଛି। ଏଠି ମୁଁ ଖୁଦ, ଅରୁଆ ଚାଉଳର ଖୁଦ ନେଇଛି। ମୋ ପାଖରେ ଅରୁଆ ଚାଉଳ ଖୁଦ ଯେଉଁଟା ମାର୍କେଟରେ ମିଳେ, ସେଇଟା ସରିଯାଇଥିଲା। ତେଣୁ ମୁଁ ଟିକେ ଅରୁଆ ଚାଉଳ ଭିଜେଇ ଦେଇକି ତାକୁ ଗ୍ରାଇଣ୍ଡର ଟିକେ ଗ୍ରାଇଣ୍ଡିଙ୍ଗ ଟିକେ ଜଷ୍ଟ ଅଳ୍ପ ଟିକେ 2-3 ଥର ଘୁରେଇ ଦେଇଥିଲି। ଅରୁଆ ଚାଉଳ ଖୁଦ ନେଇଗଲି, ତାକୁ ଆମେ ପକାଇଦେଲେ। ଏଥିରେ କ'ଣ ହେବ ନା, ଆମର କାଞ୍ଜିରେ ଆମେ ଯେହେତୁ ପେଜ ପକାଉନି, କିଛି ପକାଉନି, ଇନଷ୍ଟାଣ୍ଟଲି ବନାଉଛେ, ତ ଏଥିରେ ଆମର କାଞ୍ଜିଟା ଆମର ବହଳିଆ ହେବ। ଅରୁଆ ଚାଉଳ ଖୁଦ ନେବେ, ଉଷୁନା ଚାଉଳ ଖୁଦରେ ଭଲ ହେବନି। ଏବେ ଦେଖିବା ଆମର ପରିବାଟାକ ସିଝି ଆସିଲାଣି କି ନାହିଁ। ମେନଲି ଆମର ସେଇ ଯେଉଁ ନେଇଥିଲେ ଓଲୁଅ, ସାରୁ ଆଉ ଅମୃତଭଣ୍ଡା, ତାକୁ ଟିକେ ଦେଖିବା। ଓଲୁଅଟା ସିଝିଗଲାଣି, ମାନେ ଠିକ୍ ସିଝିଛି, ଆଉ ଟିକିଏ ସିଝିବ। ଅମୃତଭଣ୍ଡା ମଧ୍ୟ ସିଝିଗଲାଣି। ଆଉ ସାରୁଟା ବି ଦେଖନ୍ତୁ, ଆପଣଙ୍କୁ ଦେଖେଇବା ଦରକାର ନାହିଁ, ଫାଟିଗଲାଣି, ମାନେ ସେ ସିଝିଗଲାଣି। ଏ ସମୟରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଯାଉଛି, ତାକୁ ମଧ୍ୟ ନେଇଗଲି, କାରଣ ଆମେ ଇନଷ୍ଟାଣ୍ଟ କାଞ୍ଜି ବନାଉଛେ ନା, ତେଣୁ ଆମର ଖଟା ହେବା ପାଇଁ ଟମାଟୋ ଟିକେ ନେଇଗଲି। ଆମ୍ବୁଲ ମୁଁ ଏଠି ନେଇଯାଉଛି 2 ପିସ୍, 3 ପିସ୍ ଛୋଟ ଛୋଟ ନେଇଯାଉଛି ଆମ୍ବୁଲ। ଆମ୍ବୁଲଟା ଆପଣ ପକାଇବେ ଯେତେବେଳେ ଆପଣଙ୍କର ପରିବା ସିଝିଯିବ, ନହେଲେ ନାହିଁ ଆପଣଙ୍କର ଯେଉଁ ଖଟାରେ ଆପଣଙ୍କର ପରିବା ସିଝିବନି ଭଲରେ। ତେଣୁ ପରିବା ସିଝିଗଲା ପରେ ଆପଣ ଆମ୍ବୁଲ ପକାଇବେ। ଆମ ଏବେ ଫୁଟୁଛି, ଏଇ ସମୟରେ ଆମେ ଲାଷ୍ଟରେ ଆମେ ବାଇଗଣ ପକାଇ ନେବା, କାରଣ ବାଇଗଣଟା ବହୁତ ଜଲ୍ଦି ସିଝି ଯାଇଥାଏ ଆଉ ବେଶୀ ସିଝିଗଲେ ବି ଭଲ ଲାଗିବନି। ଆମର ପରିବା ସିଝି ଯାଇଥିବ କିନ୍ତୁ ସବୁ ଖଣ୍ଡ ଖଣ୍ଡ ହେଇକି ଥିବ, ସେମିତି ହେଲେ ଆମର ପରଫେକ୍ଟ କାଞ୍ଜିଟା ବହୁତ ବଢ଼ିଆ ଦିଶିବ। ଦେଖନ୍ତୁ, ଆଉ ଟିକିଏ ସମୟ ଜଷ୍ଟ ତାକୁ ଆମେ ସିଝେଇ ନେବା। ଆମର ଯେଉଁ ପକେଇଥିଲେ ଖୁଦ ଗୁଡ଼ାକ, ସିଏ ବି ଟିକେ ମାନେ ଖୋଲି ଖୋଲି ଗଲାଣି, ମାନେ ସଫ୍ଟ ହେଇଗଲାଣି, ଭାତ ହେଇଗଲାଣି। ତାକୁ ଆଉ ଟିକିଏ ସମୟ, ଟମାଟୋ ଗୁଡ଼ା କିନ୍ତୁ ସଫ୍ଟ ହେଇନି, ତାକୁ ଆମେ ଆଉ ଟିକେ ସମୟ ସିଝେଇ ନେବା। ଦେଖନ୍ତୁ, ଆମର ପୁରା ପନିପରିବା ସବୁ ସିଝିଗଲାଣି ଆଉ କାଞ୍ଜିର କନସିଷ୍ଟେନ୍ସି, ରସୁଣଟା ବି ପୁରା ସିଝି ଯାଇଛି ଆଉ ବାଇଗଣ ବି ମଧ୍ୟ, ବାଇଗଣଟା ତ ଶୀଘ୍ର ଶୀଘ୍ର ସିଝିଯାଏ, ବାଇଗଣଟା ବି ସିଝି ଯାଇଛି। ଆଉ ଆମର କାଞ୍ଜିର କନସିଷ୍ଟେନ୍ସି ପୁରା ପରଫେକ୍ଟ ହେଇଛି। ଆପଣ ଯଦି ଚାହିଁବେ, ଟମାଟୋଟା ବି ସିଝି ଯାଇଛି, ମାନେ ଗୋଟା ଗୋଟା ଅଛି କିନ୍ତୁ ସିଝି ଯାଇଛି। ଆଉ କାଞ୍ଜିର କନସିଷ୍ଟେନ୍ସି ଆପଣ ଯଦି କମ୍ କରିବାକୁ, ଆଉ ଟିକେ ପତଳା କରିବାକୁ ଚାହିଁବେ କାଞ୍ଜିଟା, ସେଥିରେ ଉଷୁମ ପାଣି ଆପଣ ଟିକେ ଗରମ ପାଣି। ତ କାଞ୍ଜିଟା ତ ମୋର କନସିଷ୍ଟେନ୍ସି ମୁଁ ଏମିତି ରଖେ, ମୋର ଠିକ୍ ଅଛି। ତେଣୁ ଆପଣ ଯଦି ଆଉ ଟିକେ ପତଳା କରିବାକୁ ଚାହୁଁଛନ୍ତି, ଏଥିରେ ଟିକେ ଗରମ ପାଣି ମିଶାଇ ଦେବେ ଯେତିକି ତାପରେ ଆପଣ ପତଳା କରିବାକୁ ଚାହିଁବେ। ତ ଆମର କାଞ୍ଜି ତ ବନିଗଲା। ଏବେ ତାକୁ ଆମେ ଆଉ ଗୋଟେ ଜାଗାରେ ରଖିନେବା, ଯେତେବେଳେ ଆମେ ଖାଇବା ତାକୁ ଗରମ ଗରମ ତାକୁ ଫୁଟେଇକି ଖାଇବା। ତ ଏବେ ଆମେ ବନେଇ ନେବା ବାଇଗଣ ଭର୍ତ୍ତା। ହାତରେ ଟିକେ ତେଲ ଲଗେଇ ନେଲେ। ଆଉ ଶୀତଦିନିଆ ବାଇଗଣଟା, କଣ୍ଟା ବାଇଗଣ ବହୁତ ହି ଟେଷ୍ଟି ହେଇଥାଏ ଭର୍ତ୍ତା କରିବା ପାଇଁ। ତ ହଜବେଣ୍ଡ ଆଜି ସକାଳୁ ସକାଳୁ ନେଇକି ପଳେଇ ଆସିଥିଲେ ନା, ପୁରା ଫ୍ରେଶ୍ ଅଛି। ଆଉ ରିଧିର ବାବାର ତ ଖାଇବେନି, ଆମେ 2 ଜଣ ଯାକ ଖାଇବୁ, ତେଣୁ ଗୋଟେ ବାଇଗଣ ଭର୍ତ୍ତା କରିନେବି। ତ ଏଇଥିରେ ମୁଁ ବାଇଗଣ ପୋଡ଼େ। ମୁଁ ଏଇଟା ହେଉଛି ଯେଉଁ ଆଣୁନଥିଲି, ମୁଁ କହିଲି ଏଥିରେ କ'ଣ ଏଥିରେ ଭଲ ହେବ, କିନ୍ତୁ ବହୁତ ହି ବଢ଼ିଆ ଏଥିରେ ପୋଡ଼ି ହେଇଯାଉଛି ବାଇଗଣ। ଆଉ ଏକାଥରେ ବି ଆପଣ 2 3ଟା ରଖିକି, ଟମାଟୋ ଫମାଟୋ ହେଲା, ଏକାଥରେ 2 3ଟା ରଖିକି ମଧ୍ୟ ଆପଣ ପୋଡ଼ି ପାରିବେ। ତେଣୁ ଚାଲନ୍ତୁ, ବାଇଗଣଟାକୁ ଆମେ ପୋଡ଼ି ନେବା। ଦେଖନ୍ତୁ କେତେ ବଢ଼ିଆରେ ଏଥିରେ ପୁରା ବାଇଗଣ ମାନେ ବହୁତ ବଢ଼ିଆରେ ପୋଡ଼ି ହେଇଯାଉଛି। ତ ଆଜି ମୁଁ ବନେଇନେଇ ମିଶାମିଶି ଶାଗ। ଆଜି ସକାଳେ, କାଲି ଆସିଥିଲା ପରିବା ଆସିଥିଲା ନା, ତ ସେଥିରେ ହେଇଗଲା ମୂଳା ପତ୍ର ଆଉ ବନ୍ଧାକୋବି ଯେଉଁ ଉପର ବାଲା ପତ୍ର, କୋଶଳା ଶାଗ। ଆଉ ଆପଣ ଚାହିଁଲେ ଏଥିରେ ଯେଉଁ ଫୁଲକୋବିର ଯେଉଁ ଛୋଟ ଛୋଟ କଅଁଳିଆ ପତ୍ର, ତାକୁ ନେଇଯିବେ। ଏଇଟା ଶାଗ ବନେଇ ବହୁତ ବଢ଼ିଆ ଲାଗିବ। ତ ଫାଷ୍ଟ ମୁଁ ୟାକୁ ଛୋଟ ଛୋଟ କରିକି କାଟି ନେଉଛି। ଯେତେ ଛୋଟ ଛୋଟ, ଯେତେ ପତଳା ପତଳା କାଟିବି, ଏତେ ଭଲ। ଏବେ ଡ୍ରେସ୍ ଚେଞ୍ଜ କରିନା ଗୋଟେ ଜାଗାକୁ ଯିବାର ଅଛି। ଆପଣମାନଙ୍କୁ ମୁଁ ଆଉ ମୁହଁ ମୋର ଦେଖଉନି, ଆଉ ଏମିତି ଆପଣମାନଙ୍କୁ ଦେଖେଇ ଦେଉଛି। ପନିକିରେ ମୋତେ କାଟିବାକୁ ବହୁତ ବଢ଼ିଆ ଲାଗେ। ତ ଶାଗ କଟା ହେଇଗଲା, ଚାଲନ୍ତୁ ତାକୁ ଟିକେ ସିଝେଇ ନେବା ପାଣିରେ। ତ ଶାଗକୁ ସିଝେଇବା ପାଇଁ ଟିକେ ପାଣି ନେଇଯାଇଛି, ଲାଗିବ। ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି, କାରଣ ଶାଗରେ ଲୁଣ ଟିକେ କମ୍ ହେଲେ ଟିକେ ଭଲ ଲାଗିବ। ଲୁଣିଆ ହେଇଗଲା ମାନେ ଶାଗ ବିଲକୁଲ ଭଲ ଲାଗିବନି। ତ ପାଣି ଫୁଟିଗଲାଣି, ଯେଉଁ ଶାଗ ଗୁଡ଼ା କାଟିକି ରଖିଥିଲି ଛୋଟ ଛୋଟ କରିକି, ତାକୁ ନେଇଯିବା।
ଶାଗକୁ ଘୋଡ଼େଇବାନି, ଏମିତି କରିକି ତାକୁ ସିଝିବାକୁ ଛାଡ଼ିଦେବା। କାରଣ ଶାଗକୁ ଆମେ ଯଦି ଘୋଡ଼େଇ ଦେବା ନା, ତାର ଯେଉଁ ଗ୍ରୀନ୍ ଯେଉଁ ଦିଶି ଗ୍ରୀନ୍ ଗ୍ରୀନ୍ ଦିଶୁଛି, ସେଇଟା ଆଉ ଦିଶିବନି, ସିଝିଲା ଭଳିଆ ଦିଶିବ। ତା ଲୁକ୍ସ ବିଲକୁଲ ବି ଭଲ ଦିଶିବ। ପାଣି ପୁରା ମରିଗଲାଣି। ଦେଖିବା ଏବେ ଶାଗଟା ସିଝି ଯାଇଛି କି ନାହିଁ। ମୋଟାରେ ନା ପୁରା ପରଫେକ୍ଟଲି ସିଝି ଯାଇଛି। ଗ୍ୟାସକୁ ବନ୍ଦ କରିଦେଲି।
ଠିକା ନେଇକି ଗେନ୍ଦେ, ଜଲ୍ଦି ଦିଅ, ଲଞ୍ଚ ନାହିଁ ନା ମୋର।
ଲଞ୍ଚ ହେଲା ବେଳକୁ ଟିକେ ଟାଇମ୍ ଲାଗିବ।
ଓ କରମଦାର ଭାଜି ହେଇଛି। ଏଟା କ'ଣ?
ଦହିବରା ଆଳୁଦମ ଆସିଯାଇଛି।
ପୁରା ମୋର।
ହଁ, ତୋ ଆସିଛି, ଆମେ ଖାଇ ଦେଇଛୁ ନା।
हाँ, इसलिए मैं सोचा इतना अच्छा कब से बना।
ଆଉ ଟିକେ ଲଞ୍ଚ କରିବାକୁ, ଟିକେ ପ୍ରିପାରେସନ୍ କରିବାକୁ ଟିକେ ଟାଇମ୍ ଲାଗିବ।
ମୁଁ ଟିକେ ଶୋଉଛି ଯାଇକି, ମୋର କ୍ଲାସ୍ ଅଛି, ରଖୁଛି।
ରିଧିକୁ ଟିକେ ପାଣି ପିଆଇ ଦବ। ଆରେ, ଏଗୁଡ଼ା ଟିକେ ନେଇ ଆସିବ, କପଡ଼ା ଗୁଡ଼ା ଟିକେ। ଓହୋ। ତ ସାଙ୍ଗମାନେ, ମୁଁ ଏଠି ଭାତ ପାଇଁ ପାଣିଟା ବସେଇଦେଲି। ମୁଁ ସବୁ ଟିକେ ଅଳ୍ପ ଟିକେ କରିଦେଇକି ପଳେଇଥିଲୁ ରିଧିକୁ ଭ୍ୟାକ୍ସିନ୍ ଦେବାକୁ। ଆଉ ବାହାରେ ଟିକେ ଦହିବରା ଖାଇ ଦେଇଥିଲୁ। ବାବା ପାଇଁ ବି ଟିକେ ଦହିବରା ନେଇ ଆସିଥିଲୁ, କାରଣ ଏବେ ହେଇଗଲାଣି 2:30 ହେଇଗଲାଣି। ଅଳ୍ପ କିଛି ପ୍ରିପାରେସନ୍ କରିକି ଯାଇଥିଲି ହାରି, ଯେମିତି ବାଇଗଣ ପୋଡ଼ି ଦେଇଥିଲି, ଶାଗଟା ସିଝେଇ ଦେଇଛି ଆଉ କାଞ୍ଜି ମଧ୍ୟ ସିଝେଇ ଦେଇଛି। ତ ଭାତଟା ହେବା ପାଇଁ ଟିକେ ଟାଇମ୍ ଲାଗିବ। ଭାତଟା ହେଲା ଭିତରେ ମୁଁ ଆଉ ସବୁ ଟିକେ କରିନେବି। ଆଉ ତ ଆଗ ଫାଷ୍ଟ କାଞ୍ଜିଟା ଥଣ୍ଡା ହେଇଯାଇଛି ନା, ତ ଆଗ କାଞ୍ଜିଟାକୁ ଆମେ ବଘାରି ନେବା। ତ ଏଠି ଟିକେ ସୋରିଷ ତେଲ ନେଇଯାଉଛି। ତେଲ ଆମର ତାତିଗଲାଣି। ଶୁଖିଲା ଲଙ୍କା, ଫୁଟଣ ଟିକେ ଅଧିକ ନେଇଯାଉଛି, ଅଳ୍ପ ଟିକେ ହେଙ୍ଗୁ, ଭେସୁଙ୍ଗା ପତ୍ର ଆଉ ରସୁଣ ଟିକେ। ରସୁଣ ଆପଣ ନ ପକେଇଲେ ମଧ୍ୟ ଚଳିବ, କାରଣ ଆମେ ରସୁଣ ଅଲରେଡ଼ି ସିଝେଇ ଦେଇଛେ, କିନ୍ତୁ ଟିକେ ଏକ୍ସଟ୍ରା ଫ୍ଲେଭର ପାଇଁ ମୁଁ ଏଠି ରସୁଣ ବି ଟିକେ ନେଇଯାଉଛି। ତାକୁ ଟିକେ ଭଲରେ ଆମେ ପୁରା ବ୍ରାଉନ୍ କଲର୍ ହେଲା ଯାଏ ଭାଜି ନେବା। ସେଇଥିରେ ମୁଁ ଫୁଟଣଟାକୁ ଦେଇଦେଲି। ଇଏ ଯେଉଁ ଟିକେ ବହଳିଆ ହେଇଯାଇଛି, ସେ ଗରମ ହେଇଗଲେ ପୁଣି ଆଉ ଟିକେ ପାଣିଆ ହେଇଯିବ। ବହଳିଆ ହେଇଯାଇଥିଲା, ଏବେ ପୁରା ପରଫେକ୍ଟ ହେଇ ଆସିଲାଣି ପାଣିଆ। କାରଣ ଆମର ଯେଉଁ ପେଜଟା ହେଇଯାଇଛି ନା, ସେଇଟା ବସି ଯାଇକି ବହଳିଆ ହେଇଯାଇଥିଲା। ଏବେ ଆମର ବନିଗଲା ପରଫେକ୍ଟ କାଞ୍ଜି ୱିଥ୍ ପରଫେକ୍ଟ କନସିଷ୍ଟେନ୍ସି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ତେଲ ପୁରା ତାତିଗଲା। ତାପରେ ସେଥିରେ ଲଙ୍କା ଏମିତି କାଟି ନେଇଛି, ପଞ୍ଚ ଫୁଟଣ, ପିଆଜ, ରସୁଣ ଟିକେ ଭାଜି ନେବା। ଟିକେ ଭାଜି ହେଇଗଲାଣି। ତାପରେ ସେ ଟମାଟୋ ଛୋଟ ଛୋଟ ଦୁଇଟା ମୁଁ ନେଇଯାଇଛି, ତାକୁ ଟିକେ ସଫ୍ଟ ହେଲା ଯାଏ ଭାଜିନେବା। ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ସେଥିରେ ଆମେ ଟିକେ ଲୁଣ ଦେଇଦେବା। ଟମାଟୋ ଆମର ଭଲରେ ସଫ୍ଟ ହେଇଗଲା। ତାପରେ ଆମେ ଯେଉଁ ରଖିଥିଲେ ଚକଟିକି ବାଇଗଣ ରଖିଥିଲେ, ତାକୁ ନେଇଗଲେ। ଧନିଆ ପତ୍ର ଟିକେ ନେଇଯାଉଛେ କାଟିକି। ବାଇଗଣ ଏବଂ ଟମାଟୋକୁ ଭଲରେ ଆଉ ଟିକେ ସମୟ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜି ନେବା। ବାଇଗଣ ଭର୍ତ୍ତା ଆମର ରେଡ଼ି ହେଇଗଲା। ତ ଶାଗ ତ ଆମର ଅଲରେଡ଼ି ସିଝେଇକି ରଖିଦେଇଥିଲେ କାଲି, ତାକୁ ଟିକେ ଭାଜି ନେବା। ତେଲ ତାତିଗଲା, କଞ୍ଚା ଲଙ୍କା। କିନ୍ତୁ ଶାଗ ଭଜା ଆପଣ ତ ସମସ୍ତେ ଭାଜୁଛନ୍ତି, ଆପଣମାନଙ୍କ ସହିତ କ'ଣ ଆଉ ରେସିପି ସେୟାର କରିବି? ଏଇଟା ତ ସମସ୍ତେ କମନ୍ ପୁରା ସମସ୍ତଙ୍କର। ଫାଇନାଲି ଆମର ଲଞ୍ଚ ରେଡ଼ି ହେଇଗଲା। ତ ଯାଉଛି ତାକୁ ସବୁ ପୁଣି ନେଇଯିବି ଖାଇବା ପାଇଁ, ତାକୁ ନେଇକି ରଖିନେବି। ତ ଆପଣ ଏଇ ଟାଇପ୍ର କାଞ୍ଜି ଆପଣଙ୍କର ଘରେ ବନାନ୍ତୁ, ଇନଷ୍ଟାଣ୍ଟ କାଞ୍ଜି, ଦେଖିବେ କେତେ ବଢ଼ିଆ ପୁରା ଲାଗିବ ଆପଣଙ୍କୁ। ନା ପେଜ ରଖିବାକୁ ଦରକାର ପଡ଼ିବ, ନା ପଖାଳ ତୋରାଣି ଦରକାର, କିଛି ଦରକାର ନାହିଁ। କିନ୍ତୁ ପୁରା ସୁପର ଟେଷ୍ଟି, ସୁପର ୟାମି ବନିଥାଏ। ତେଣୁ ଯେଉଁମାନେ ହେଉଛନ୍ତି କାଞ୍ଜି ଲଭର, ଏଇ ଟାଇପ୍ର କାଞ୍ଜି ଆପଣଙ୍କର ଘରେ ବନାନ୍ତୁ। ଆଉ କିପରି ବନିଲା ମୋତେ କମେଣ୍ଟ ବକ୍ସରେ ସିଓର ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ଆଉ ବନେଇକି ଯଦି ଆପଣଙ୍କୁ ଟେଷ୍ଟ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଏଇ ଭଳି ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ସା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ଆଉ ଗୋଟିଏ ନୂଆ ଦିନ ସହିତ, ଆଉ ଗୋଟିଏ ନୂଆ ସିଚୁଏସନ୍ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ। ସେତେବେଳେ ଯାଏ ବାଏ ବାଏ, ଟେକ୍ କେୟାର।